ଚର୍ଚ୍ଚାରେ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ। ଓଡ଼ିଆରେ ବକ୍ତବ୍ୟ ରଖିଲେ ବାଲେଶ୍ୱର ସାଂସଦ।
ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ସଦନରେ
ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନର ସମର୍ଥନରେ ଲୋକସଭାରେ ଅଭିଭାଷଣ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ। ଆଉ ଚର୍ଚ୍ଚା ବଢ଼ାଇଛି ବାଲେଶ୍ୱର ସାଂସଦଙ୍କ ଓଡ଼ିଆ ଭାଷଣ। ସ୍ୱଭାବ ସୁଲଭ ଢଙ୍ଗରେ ବେଦକୁ ବ୍ୟାଖ୍ୟା କରିଛନ୍ତି ବାଲେଶ୍ୱର ସାଂସଦ।
ହିନ୍ଦୁମାନଙ୍କର ଗୋଟେ ମୂଳ ଗ୍ରନ୍ଥ ଅଛି ବେଦ। ସାର୍, ବେଦ କୌଣସି ଲିଖିତ ଗ୍ରନ୍ଥ ନୁହେଁ, ବେଦ ଗୋଟେ ରିଭିଲେସନ୍। ଋଷୟ ମନ୍ତ୍ର ଦ୍ରଷ୍ଟାରମ ନତୁ ବେଦ ସକାରିଣମ ନ କଶ୍ଚିତ ବେଦ କର୍ତ୍ତାରମ ବେଦ ସ୍ମର୍ତ୍ତା ଚତୁର୍ମୁଖମ। ଏମାନେ କେବଳ ଯେମିତି ନ୍ୟୁଟନ ଗ୍ରାଭିଟେସନାଲ ଲକୁ ଦେଖିଲେ, he did not create that law. ସେମିତି ଇଏ ଅନନ୍ତ ନିୟମ ଆକୁ ଋଷିମାନେ ଦେଖିଛନ୍ତି, ଭିଜୁଆଲାଇଜ୍ କରିଛନ୍ତି। ଏବେ ଏ ବେଦକୁ ଶୁଣି ଶୁଣିକି ହଜାର ହଜାର ବର୍ଷ ଲୋକ ମନେ ରଖୁଥିଲେ, ଏହାର ଲିଖିତ ଟେକ୍ସଟ ନଥିଲା। ଧୀରେ ଧୀରେ ଲୋକଙ୍କର ସ୍ମୃତିଶକ୍ତି କ୍ଷୟ ହେବାରୁ ବ୍ୟାସଦେବ, ଭଗବାନ ବ୍ୟାସଦେବ ତ 5000 ବର୍ଷ ତଳେ ତାକୁ ଲେଖିଲେ। He can be told the editor of the Vedas, ସଂକଳକ, ବେଦର ଲେଖକ ନୁହନ୍ତି।
ଫେବୃଆରୀ 7 ତାରିଖରେ ଲୋକସଭାରେ ଏହି ଅଭିଭାଷଣ ରଖିଥିଲେ ବାଲେଶ୍ୱର ସାଂସଦ। ଅତୀତ ଗୌରବକୁ ନେଇ କୌଣସି ଦେଶର ଜନମାନସକୁ କିଭଳି ପ୍ରେରଣା ମିଳେ, ସେହି କଥାକୁ ବୁଝେଇ ଦେବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କବିତାକୁ ଆବୃତ୍ତି କରିଥିଲେ ପ୍ରତାପ ଷଡ଼ଙ୍ଗୀ।
ମାନେ ସିଂହତ୍ୱ ଭୁଲି ଯାଇଥିବା ସିଂହ ଶିଶୁ, ନିଜକୁ ମେଣ୍ଢା ବୋଲି ବିଚାର କରୁଥିବା ସିଂହ ଶିଶୁ ଭିତରେ ସିଂହଭାବ ଜାଗ୍ରତ କରିବା ପାଇଁ ଅତୀତର ଇତିହାସ ଅନେକ କାମ କରେ। ଆମ ଓଡ଼ିଶାରେ ସାର୍ ମଧୁବାବୁ ଥିଲେ, ଇତିହାସ ପଢ଼ିବାର ଆବଶ୍ୟକତା ବୋଲି ସେ କହିଛନ୍ତି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର, ସେଧାରରୁ ନୀର ପିଉଛି ଜେନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୋହର, କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀରପାନ କର। ଏଇ ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏଇ ନୀର, ଛାଡ଼ରେ ଆଳସ୍ୟ ବଢ଼ା ଆସ ଆସ, ଜାତି ନନ୍ଦୀଘୋଷ କର ଅଗ୍ରସର।
ଭାରତର ସମୃଦ୍ଧ ଇତିହାସକୁ ନେଇ ଆମେ କିଭଳି ଗୌରବ ଅନୁଭବ କରିବା କଥା ଓ ତାକୁ ନେଇ ଭବିଷ୍ୟତ ବିକାଶ ପାଇଁ ପ୍ରେରଣା ସଂଗ୍ରହ କରିବା କଥା, ସେହି କଥାକୁ ବୁଝାଇ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ।
ଭାରତ ଗୋଟେ ଏପରି ଦେଶ ଯେଉଁଠି ପ୍ରାଚୀନ କାଳରେ ସାରା ପୃଥିବୀରୁ ଲୋକ ଆସି ପଢ଼ୁଥିଲେ। ଅନ୍ୟ ଦେଶରେ ସ୍କୁଲ ହେଇନଥିଲା, ଏଠି ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ, କୁରୁକ୍ଷେତ୍ର ସବୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ଗର୍ବ କରିବା ପାଇଁ ଭାରତର ହଜାରେ ପଏଣ୍ଟ ଅଛି ସାର୍। ଅତି ପ୍ରାଚୀନ କାଳରୁ ଆମ ଦେଶ ସଭ୍ୟତା, ଶିକ୍ଷା, ସଂସ୍କୃତିର ମୂଳ ପୀଠ ଥିଲା। କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ, ଖଗୋଳ ବିଦ୍ୟା, ଜ୍ୟୋତିର୍ବିଦ୍ୟା, ଗଣିତ ସବୁ କ୍ଷେତ୍ରରେ ଭାରତ ବିଶ୍ୱଗୁରୁ ଥିଲା। ମେଡ଼ିକାଲ ସାଇନ୍ସ ଏଠୁ ଯାଇକି ଆରବ ବ୍ୟାପାରୀଙ୍କ ଦ୍ୱାରା ପୃଥିବୀ ବୁଲିକି ଏଠୁ ଆସିଲା। ସାର୍, ଜିରୋର ଆବିଷ୍କାର ଯଦି ନ ହେଇଥାନ୍ତା, ଗଣିତ କେଡ଼େ ଅସହାୟ ହେଇଥାନ୍ତା। ଏଇଠି ଆବିଷ୍କାର ହେଇଛି ତ୍ରିକୋଣମିତି, ଜ୍ୟାମିତି ସବୁ ଏଠି। ସାର୍, ଆକୁ ନେଇକି ଗର୍ବ କରିବାନି? ପଚାରିବା ଏ କାହାର ଗୌରବ? ଇଏ ଆମ ସମସ୍ତଙ୍କର ଗୌରବ। We inherit, own it. Odia, Bihari, Bengali, Tamil, Telugu, Punjabi ସମସ୍ତଙ୍କର, ସମସ୍ତେ ଆମେ ଭାରତୀୟ, ଭାରତ ମାତାର ସନ୍ତାନ। ଏ ଭୂମି
ଅତୀତର ଉଦାହରଣ ଦେଇ ଭାରତ କିଭଳି ବିଶ୍ୱଗୁରୁ ହେବାକୁ ସମର୍ଥ, ସେ କଥା ବି କହିଛନ୍ତି ବାଲେଶ୍ୱର ସାଂସଦ। ହିନ୍ଦୀ, ଇଂରାଜୀ, ସଂସ୍କୃତ ଏବଂ ଓଡ଼ିଆରେ ଭାଷଣ ରଖି ପୁଣି ଥରେ ସେ ଜଣେ ଭଲ ବାଗ୍ମୀ ବୋଲି ପରିଚୟ ଦେଇଛନ୍ତି।
ମୃତ୍ତିକାର ବିସ୍ତାର ନୁହେଁ। This is not an extension of earth.
Bureau report, Kanak News.
Mahasaraswati, Maheshwari ସ୍ୱରୂପିଣୀ, Chinmayi, ଜଗଜ୍ଜନନୀ ଭାରତ ମାତା।